ବିଜେଡିର ଡଙ୍ଗା ବୁଡ଼ାଇବେ ସେଇ ବିଜେଡି ନେତା। ଟିକେଟ୍ ନ ମିଳିଲେ ମିଳିମିଶି ଇସ୍ତଫା ଦେବାକୁ ଧମକ ଦେଲେଣି ନେତା। ଟିକେଟ୍ କଟିବା ଭୟରେ ଅନନ୍ତ ଜେନାଙ୍କ ଭୋକ ଶୋଷ ଗାଏବ। ଅମରେଶ ଜେନାଙ୍କୁ ଟିକେଟ୍ ନ ମିଳିଲେ ଦଳ ପାଇଁ ଗାତ ଖୋଳିବେ କର୍ମୀ। ବିଜେଡିର ଡଙ୍ଗା ବୁଡ଼ାଇବେ ସେଇ ବିଜେଡି ନେତା। ଯାହା ଜଣାପଡୁଛି, ଅମରେଶ ଜେନା ଛାଡ଼ିବା ଲୋକ ନୁହନ୍ତି। ଯେମିତି ହେଲେ ଏଥର ତାଙ୍କୁ ଟିକେଟ୍ ଦରକାର। କଳେ ବଳେ କୌଶଳେ ସବୁକିଛି ପ୍ରୟୋଗ କରି ଟିକେଟ୍ ପାଇବାକୁ ଲାଗି ପଡ଼ିଛନ୍ତି ଅମରେଶ ଜେନା। ଟିକେଟ୍ ନ ମିଳିଲେ ସମୂହ ଇସ୍ତଫା ଦେବାକୁ ଧମକ ଦେଲେଣି ଅନେକ ନେତା ଓ 45ରୁ ଅଧିକ ପୂର୍ବତନ କର୍ପୋରେଟର, ଯାହାକୁ ନେଇ ବିଜେଡି ଏବେ ଭୀଷଣ ଜ୍ୱରରେ ପୀଡ଼ିତ ହୋଇଯାଇଛି। ଦେଶରେ ଲୋକସଭା ସହ ରାଜ୍ୟରେ ବିଧାନସଭା ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ପାଣିପାଗ ସେତେ ସରଗରମ ହେବାରେ ଲାଗିଛି। ଅନେକ ନେତା ଦଳ ବଦଳ କରୁଥିବା ବେଳେ ଆଉ କିଛି ନେତା ଟିକେଟ୍ ପାଇଁ କସରତ କରୁଛନ୍ତି। ଏବେ ଟିକେଟକୁ ନେଇ ବିଜେଡିରେ ଅନ୍ତର୍ଦ୍ୱନ୍ଦ୍ୱ ଲାଗି ରହିଛି। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର କୋଳି ଏବେ ବଢ଼ିବାରେ ଲାଗିଛି। ରବିବାର ପୁଣି ଥରେ କର୍ପୋରେଟର ଅମରେଶ ଜେନାଙ୍କ ସମର୍ଥନରେ 45ରୁ ଅଧିକ ପୂର୍ବତନ କର୍ପୋରେଟର ଅମରେଶଙ୍କୁ ପ୍ରାର୍ଥୀ କରିବାକୁ ନବୀନ ନିବାସରେ ଫେରାଦ ହୋଇଛନ୍ତି। ଟିକେଟ୍ ନ ମିଳେ ସମୂହ ଭାବେ ଦଳରୁ ଇସ୍ତଫା ଦେବେ ବୋଲି ଧମକ ଦେଇଛନ୍ତି। ତେବେ ସମସ୍ତେ ଜାଣନ୍ତି ଯେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ବିଜେଡିରେ ଦୁଇ ଜଣ ପ୍ରମୁଖ ଦାବିଦାର ହେଉଛନ୍ତି ବର୍ତ୍ତମାନର ବିଧାୟକ ଅନନ୍ତ ଜେନା ଏବଂ କର୍ପୋରେଟର ଅମରେଶ ଜେନା। ଏଥର ଦୁଇ ଜଣ ଯାକ ଟିକେଟ୍ ପାଇଁ ଚାହିଁ ବସିଛନ୍ତି, କିନ୍ତୁ ଅମରେଶ ଜେନାଙ୍କ ପ୍ରତି ଅଧିକ ଲୋକଙ୍କ ସମର୍ଥନ ରହିଥିବା ଦେଖିବା ପାଇଁ ମିଳୁଛି, ଯାହାକୁ ନେଇ ବିଜେଡି ଏବେ ଚିନ୍ତାରେ ପଡ଼ିଛି। ଏହାକୁ କେମିତି ସମାଧାନ କରାଯିବ ଆଉ କାହାକୁ ଦଳ ଟିକେଟ୍ ଦେବ, ତାହା ଦେଖିବାକୁ ବାକି ରହିଲା। Bureau report, New Odisha TV.